ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ ତିନିଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ପୋଲିସ ପକ୍ଷରୁ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ହତ୍ୟାକାରୀକୁ ଧରିବାକୁ କଟକର ବିଭିନ୍ନ ଅଞ୍ଚଳରେ ତନାଘନା ଚଳାଇଛି ପୋଲିସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଗାଡ଼ି ଚେକିଂ କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ ତିନିଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି ଏବଂ କିଭଳି ଭାବରେ କେଉଁଠି ହତ୍ୟାକାଣ୍ଡ ଘଟୁଛି ଏବଂ କିଏ ହତ୍ୟା କରୁଛି ତାର ମଧ୍ୟ ତନାଘନା ଜାରି କରିଛି ପୋଲିସ। ପୋଲିସ ପକ୍ଷରୁ ମଧ୍ୟ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ଯେହେତୁ ରାତିରେ ହତ୍ୟାକାଣ୍ଡ ହେଉଥିଲା, ତେଣୁ ନାଇଟ୍ ପାଟ୍ରୋଲିଂକୁ ଗୁରୁତ୍ୱ ଦେଉଛି ପୋଲିସ। ବିଭିନ୍ନ ଅଞ୍ଚଳରେ ତନାଘନା ଚଳାଉଛି ପୋଲିସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଟ୍ରୋଲିଂ କରୁଛି ପୋଲିସ। ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଗାଡ଼ି ଚେକିଂ ମଧ୍ୟ କରୁଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଯେଉଁଭଳି ଭାବରେ କଟକରେ ତିନି ତିନିଟି ହତ୍ୟାକାଣ୍ଡ ଘଟିଲା ଏବଂ ହତ୍ୟାକାରୀର ଟିକେ ବି ସୁରାକ ମିଳିଲା ନାହିଁ ଏବଂ ଏହାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାପରେ ନିଦ ହଜାଇଯାଇଛି ପୋଲିସର ଏବଂ ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ତିନି ତିନିଟି ହତ୍ୟାକାଣ୍ଡ ପରେ ବର୍ତ୍ତମାନ ପୋଲିସ ସଜାଗ ରହିଛି ଏବଂ ନାଇଟ୍ ପାଟ୍ରୋଲିଂକୁ ଗୁରୁତ୍ୱ ଦେଉଛି, କିଭଳି ଭାବରେ ପାଟ୍ରୋଲିଂ କରୁଛି ପୋଲିସ ଏବଂ କିଭଳି ଭାବରେ ସଜାଗ ରହିଛି କଟକ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ କମିଶନରେଟ୍ ପୁଲିସର ତ ନିଦ ହଜିଛି ଏକଥା ସତ, ତା ସହିତ କିଛି ସହରବାସୀଙ୍କର ମଧ୍ୟ ନିଦ ହଜିଯାଇଛି, ଯେଉଁମାନେ ଦିନ ଯାକ ଖଟିବା ପରେ ରାତିରେ ଟିକେ ଆଶ୍ରୟ ନିଅନ୍ତି ରାସ୍ତା କଡ଼ରେ, ଫୁଟପାଥରେ, କୌଣସି ବସ୍ ଷ୍ଟପ୍ର ରେଷ୍ଟିଂ ସେଡ଼୍ରେ ସେମାନେ ରାତି ବିତାନ୍ତି, ଶାନ୍ତିରେ ଟିକେ ଶୁଅନ୍ତି, କାହିଁକିନା ପୁଣି ସୂର୍ଯ୍ୟ ଉଦୟ ହେଲେ ସେମାନେ ଖଟିବେ ଏବଂ ଖଟିଲେ ଖାଇବେ। ଏ ପ୍ରକାର ଲୋକଙ୍କର ମଧ୍ୟ ନିଦ ଆଖିରୁ ଚାଲିଯାଇଛି, ଯେଉଁଟାକି ସବୁଠୁ ବଡ଼ ଚିନ୍ତାଜନକ ଘଟଣା। ଏ ଘଟଣାରେ ଯଦିଓ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସଫଳତା ମିଳିନାହିଁ, ସହରବାସୀ ମଧ୍ୟ ଏ ବିଷୟକୁ ନେଇ ଆନ୍ଦୋଳିତ ଅଛନ୍ତି। ଆପଣ ସେଇ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଅଭିଯୁକ୍ତ ରହିଛି, ତାକୁ କିଏ ସାଇକୋ କିଲର ବୋଲି କହୁଛନ୍ତି, କିଏ ନାଇଫ୍ ମ୍ୟାନ୍ ବୋଲି କହୁଛନ୍ତି, ଭିନ୍ନ ଭିନ୍ନ ନାଁ ତାକୁ ଦିଆସରିଲାଣି, କିନ୍ତୁ ସେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ତାର ଟେର୍ ମିଳୁନି, ପତ୍ତା ପାଉନି ପୋଲିସ। କାହିଁକି ତାର ଯେଉଁ ମାରଣାସ୍ତ୍ର ରକ୍ତମୁଖା ହେଇଛି, କିଭଳି ବିକୃତ ମାନସିକତାରେ ସେ ଏସବୁ କାଣ୍ଡ କରୁଛି, ତା ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ସେ ଧରା ହେବା ପରେ। ସହରବାସୀ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କ ମନରେ କ'ଣ ଅଛି ପ୍ରତିକ୍ରିୟା ନେବା। ମହାଶୟ, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ବର୍ତ୍ତମାନ ମଦ ଆଉ ନିଶାର ପ୍ରସାର ପରେ ମାନସିକ ବିକୃତତା ବଢ଼ିବାଟା ନିହାତି ସ୍ୱାଭାବିକ ଏବଂ କିଛି ଏ ଟାଇପ୍ର ଲୋକମାନେ ସାଇକୋ କିଲର ବୋଲି ଯାହା କହୁଛନ୍ତି, ସାଇକୋ କିଲରର ପ୍ଲାନିଂ ଏକଦମ ପରଫେକ୍ଟ ରହୁଛି, କାହିଁକିନା ସେ ମାରିଲା ପରେ ଖସି ଯାଇପାରୁଛି। ତାର ଆୱାରନେସ୍ ଥିଲା ଲୋକର ଇଏ କାରବାର ଜଣାପଡ଼ୁଛି। ତେବେ ଯାହାର ଆୱାରନେସ୍ ଅଛି ସିଏ ମର୍ଡ଼ର କରିବ, ତାର କିଛି ରିଜିନ୍ ବି ଜଣାପଡ଼ୁନି, କାହିଁକିନା କିଛି ଏଠି ଫାଇଦା ତାର ହେଉନାହିଁ। ଜଣେ ଗରିବ ଲୋକକୁ ରାସ୍ତା କଡ଼ରେ ମାରିଦେବାର କ'ଣ ଫାଇଦା ହେଇପାରେ? ତେଣୁ ପୋଲିସ, ମୁଁ ଭାବୁଛି ତାଙ୍କର ଗୋଇନ୍ଦା ବିଭାଗର ସମ୍ପୂର୍ଣ୍ଣ ଭାବରେ ଗୋଇନ୍ଦା ବିଭାଗ ହିଁ ଫେଲିଓର ହେଇଛି। ଆଉ ଆଗରେ ସିଷ୍ଟମ୍ ଥିଲା ପ୍ଲେନ୍ ଡ୍ରେସ୍ରେ ଲୋକ ରହିବେ, କିନ୍ତୁ ସେସବୁ ସିଷ୍ଟମ୍ ବର୍ତ୍ତମାନ ଆଉ ନାହିଁ। ପୋଲିସରେ ଲୋକ ଶକ୍ତି ଅଭାବ ଅଛି।
ଗୋଇନ୍ଦା ବିଭାଗ ଫେଲିୟର ହୋଇଛି। ଆପଣ କେମିତି ଦେଖୁଛନ୍ତି? ପେଟ୍ରୋଲିଂ ତ ଚାଲିଛି ବିଗତ 2-3 ଦିନ ଧରି, ସାରା ରାତି ସିପି ବି ବୁଲୁଥିଲେ, କାଲି ଡିସି ବି ବୁଲୁଥିଲେ, ବିଭିନ୍ନ ଅଧିକାରୀମାନେ ରାତି ତମାମ ବୁଲୁଛନ୍ତି। ବାସ୍ତବିକ କେତେ ରାତିରେ ସିକ୍ୟୁରିଟି କେମିତି କୁ ଆହୁରି ଟାଇଟେନ୍ କରାଯିବ?
ପୋଲିସର ଗତିବିଧି ପ୍ରତି ଯେଉଁ ସାଇକୋ କିଲର ମାରୁଛି ତାର ପୁରା ନଜର ରହିଛି। ସିଏ ମାନେ ସେମିତି ଇଏ ସୁପର ଇଏ ପୋଲିସ ବାଲା ନିଷ୍କ୍ରିୟ, ତାଙ୍କର କୌଣସି ଶକ୍ତି ନାହିଁ ଏମାନଙ୍କୁ ଧରିବା ପାଇଁ। ସେମିତି ବାରମ୍ବାର ବାରମ୍ବାର ସେ କରିଚାଲିଛି, ତଥାପି ପୋଲିସର କୌଣସି ସେଥିପ୍ରତି ଇଏ ନାହିଁ। ପୋଲିସ ବୁଲିଲେ ଖାଲି ହେବନି।
ଆଚ୍ଛା, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆମେ ଦେଖୁଛୁ ବିଭିନ୍ନ କ୍ଲବ, ବିଭିନ୍ନ ପୂଜା କମିଟି, ସାହି ବସ୍ତି ଯୁବକମାନଙ୍କର ମଧ୍ୟ ସାହାଯ୍ୟ ନେଉଛି ପୋଲିସ। ଏଇଟା କେତେ ଦୂର ଏଇ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରିବ?
ନାଇଁ, ଏଇଟା ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଖାଲି ତ ସାହି ବସ୍ତି ଲୋକଙ୍କୁ ନେଇଗଲେ ହେବନି, ୟା ଦେହରେ ପ୍ରଶାସନ ନିହାତି ଅବଗତ ହେବା ଦରକାର।
ତାପରେ ଦେଖନ୍ତୁ, ଲୋକ ଯେଉଁ ଲେବର ସବୁ ବାହାରେ ଶୋଉଛନ୍ତି ବା ବାହାରେ ରହୁଛନ୍ତି, ସେମାନେ ଯେଉଁ ରାତ୍ରି ଆଶ୍ରୟସ୍ଥଳୀ ଆମର ଅଛି ତା ଦେହରେ ସବୁ ନାମ ଫଳ ଗୁଡ଼ା ବି ଲିଭା ହେଇଯାଉଛି। ଆମ ଲୋକ ବି ବିଶେଷ କରି ଜାଣିପାରୁନାହାନ୍ତି କେଉଁଠି କଟକ ଟାଉନରେ ରାତ୍ରି ଆଶ୍ରୟସ୍ଥଳୀ ଅଛି ବା କ'ଣ ଅଛି, କିଛି ଜାଣିପାରୁନାହାନ୍ତି। ତେଣୁକରି ପ୍ରଶାସନ ଏ ବିଷୟରେ ମାନେ ଅଧିକା କେମିତି ସେମାନେ ଜାଣିପାରିବେ, ସେଥିପ୍ରତି ବି ସଚେତନ ହେବା ଦରକାର। ଆଉ ଗୋଟେ କଥା ହେଉଛି, ଆମର ଯେଉଁମାନେ ରାସ୍ତାରେ ଶୋଉଛନ୍ତି କିମ୍ବା ବାହାରେ ରହୁଛନ୍ତି ରାତିରେ, ସେମାନଙ୍କୁ ଗୋଟେ ଜାଗାରେ କେମିତି ଥଇଥାନ କରାଯିବ ସେ ପ୍ରତି ସରକାର ନିହାତି ପଦକ୍ଷେପ ନେବା ଦରକାର। ଆଉ ପୋଲିସମାନଙ୍କୁ
ନିଶ୍ଚିତ ଭାବରେ ଜୟ, ସରକାର ପଦକ୍ଷେପ ନେବା ଦରକାର ଏବଂ ପ୍ରଶାସନ ପଦକ୍ଷେପ ନେବା ଦରକାର ଏବଂ ଯେଉଁଭଳି ଭାବରେ ଧନଜୀବନ ନଷ୍ଟ ହେଉଛି ଏବଂ ଜୀବନହାନି ଘଟୁଛି, ଏହା ଉପରେ ମଧ୍ୟ ପୋଲିସ ସଜାଗ ରହିବା ଦରକାର। ଧନ୍ୟବାଦ ଜୟ, ଅଧିକ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।